ଖଣି ଲୁଟ୍-ବିଜେଡି-ବିବାଦ। ରାଜା ଚକ୍ରଙ୍କ ପରେ ତାପସ ରଂଜନ ପଣ୍ଡା। ଡଙ୍କାରୀରେ 200 କୋଟି କଳାପଥର କେଳେଙ୍କାରୀରେ ତାପସ। ଆୟକର ବିଭାଗର ରେଡ୍ ପରେ ଖୋଲିଲା ଗୁମର। ବିଜେଡି ବଡ଼ବଡିଆଙ୍କ ଛତ୍ରଛାୟାରେ ଖଣି ଲୁଟ୍ ଅଭିଯୋଗ। ସିଏଜି ରିପୋର୍ଟ ପରେ ବନ୍ଧା ହେବେ କି ଖଣି ଲୁଟେରା? ସିଏଜି ରିପୋର୍ଟରେ ସାଂଘାତିକ ସତ। ଲଘୁ ଖଣିଜକୁ ଲୁଟି ନେଉଛନ୍ତି ଦଲାଲ। ନିୟମ ମାନୁନାହାନ୍ତି ଲିଜ୍ଧାରୀ କି ନଜର ରଖୁନାହାନ୍ତି ତହସିଲଦାର। ମେସିନ୍ ଲଗାଇ ଦିନ ରାତି ଖୋଳି ନେଉଛନ୍ତି ଲଘୁ ଖଣିଜ। ବିଜେଡି ଦଲାଲ ନେଇଯାଉଛନ୍ତି କଳାପଥର। ବେଆଇନ ଖନନ ରୋକିବାରେ ସ୍ଥାନୀୟ ତହସିଲଦାର ବିଫଳ। 4624.58 କୋଟି ଟଙ୍କାର ଲଘୁ ଖଣିଜ ବେଆଇନ ଭାବରେ ଉତ୍ତୋଳନ ହୋଇଥିବା ରିପୋର୍ଟରେ କୁହାଯାଇଛି। ସେପଟେ ଡଙ୍କାରୀ ଖଣିରେ 200 କୋଟି ଟଙ୍କାର କେଳେଙ୍କାରୀ ମାମଲାରେ ଆୟକର ବିଭାଗର କାର୍ଯ୍ୟାନୁଷ୍ଠାନ। ଡଙ୍କାରୀ ପାହାଡ଼ ଲୁଟ୍ ମାଷ୍ଟରମାଇଣ୍ଡ କୁହାଯାଉଥିବା ତାପସ ରଞ୍ଜନ ପଣ୍ଡାଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ସହ ଭୁବନେଶ୍ୱରରେ ଥିବା ଏକାଧିକ ଆପାର୍ଟମେଣ୍ଟରେ 10 ବେନାମୀ ଫ୍ଲାଟ୍ ଖୋଜି ପାଇଛି ଆୟକର ବିଭାଗ। ଘାଟିକିଆ କଳିଙ୍ଗନଗରରେ ଥିବା 10ଟି ଦାମୀ ଫ୍ଲାଟ୍ ମଧ୍ୟ ସିଜ୍ ହୋଇଛି। ଏପରିକି ତାପସ ଆଠଗଡ଼ରେ 11.2 ଏକର ଜମି କିଣିଥିବା ନେଇ ଆୟକର ବିଭାଗ ମଧ୍ୟ ପ୍ରମାଣ ପାଇଛି। ଏହିସବୁ ସମ୍ପତ୍ତି MS Tourism Infratech Private Limited ଓ MS True Aid Foundation ନାମରେ କିଣାଯାଇଛି, ଯାହାକି ତାପସ ଓ ତାଙ୍କ ସମ୍ପର୍କୀୟଙ୍କ ଦ୍ୱାରା ପରିଚାଳିତ ହେଉଛି। ତାପସ ଯାଜପୁର ଅଞ୍ଚଳର ଜଣେ ବିଜେଡି ନେତାଙ୍କ ଅତି ଘନିଷ୍ଠ ବୋଲି ଜଣାପଡ଼ିଛି।
ଭିତରେ ଏକା ତାପସ ପଣ୍ଡା ଅଛି ନା ଅନେକ ତାପସ ଅଛନ୍ତି, ସେ କଥାକୁ ମଧ୍ୟ ସ୍ପଷ୍ଟ କଲେ ତା ସ୍ପଷ୍ଟ ହେବ। ଆମେ ବିଗତ ଦିନରେ ଅଭିଯୋଗ କରିଥିଲୁ, ପୂର୍ବ ସରକାର ସମୟରେ ଆମେ 16 ମସିହାରୁ ଭଏସ୍ ରେଜ୍ କରି କରିକି ଆସୁଛୁ ଯେ ଡଙ୍କାରୀରୁ ହଜାର ହଜାର କୋଟି ଟଙ୍କା ଯାଇଛି। ଆଉ ଡଙ୍କାରୀର ମୂଳ ଉତ୍ସ ଯେଉଁମାନେ ଅଛନ୍ତି, ପୂର୍ବତନ ଜିଲ୍ଲାପାଳ ରଞ୍ଜନ ଦାସ କଥା କୁହନ୍ତୁ, ଚକ୍ରବର୍ତ୍ତୀ ସିଂ ରାଠୋର କଥା କୁହନ୍ତୁ, କିମ୍ବା ଧର୍ମଶାଳାର ପୂର୍ବତନ ତହସିଲଦାର ପ୍ରଭାସ ବେଉରା କଥା କୁହନ୍ତୁ, ସ୍ୱାଗତ ଦାସ କଥା କୁହନ୍ତୁ, ଏମାନଙ୍କ ସହଯୋଗରେ କୋଟି କୋଟି ଟଙ୍କା ଦରକାରୀରୁ ଲୁଟ୍ ହେଇଛି, ଯାହାର ପରିମାଣ ବର୍ତ୍ତମାନ 5000 କୋଟି ଟଙ୍କା ହେବ। ଆର ତଥ୍ୟ ପ୍ରମାଣ ସହକାରେ ସମସ୍ତ ଘଟଣାକୁ ଆଗାମୀ ଦିନରେ ଆମେ ଲୋକଲୋଚନକୁ ଆଣିବୁ।
ଗତ ସରକାରଙ୍କ ଗଳାବାଟ ବ୍ୟବସ୍ଥା କାରଣରୁ ହଜାର ହଜାର କୋଟି ଟଙ୍କା ଅନାଦାୟ ପଡ଼ି ରହିଛି। ଏଠି ଥିଲେ କହିଥାନ୍ତି, ବାହାରେ ବସି ନିଶ୍ଚିତ ଭାବେ ଶୁଣୁଥିବେ। एक आदमी ने सबको उल्लू बना दिया। चक्र, करण, उद्दीन सबको लूटना सिखा दिया। एक आदमी ने सबको उल्लू बना दिया।
ବିଜେଡି ନେତା ରାଜା ଚକ୍ର ଓରଫ ସୌମ୍ୟଶଙ୍କର ଚକ୍ରଙ୍କୁ ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରୁ ଟଙ୍କା ହଡପ ମାମଲାରେ ଆଜି କୋଇଡ଼ାରେ ଇଓଡବ୍ଲ୍ୟୁ ପକ୍ଷରୁ ରେଡ୍ ହୋଇଛି। ରାଜା ଚକ୍ରଙ୍କର 3ଟି ଗାଡ଼ି ଜବତ ହୋଇଛି। ଭବାନୀ ଟାଙ୍କିରୁ ଅଚଳ ଅବସ୍ଥାରେ 3ଟି ହାଇୱା ଜବତ କରିଛି ଅର୍ଥନୈତିକ ଅପରାଧ ଶାଖା। ଆଗରୁ ରାଜା ଚକ୍ରଙ୍କର 20ଟି ଗାଡ଼ିକୁ ଜବତ କରିବା ସହ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଇଓଡବ୍ଲ୍ୟୁ। ଆଜି ବାଲେଶ୍ୱର ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଥିଲେ ରାଜା ଚକ୍ର ଓରଫ ସୌମ୍ୟଶଙ୍କର ଚକ୍ର। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଶୁଣାଣି ସ୍ଥଗିତ ରହିଛି। ଅଧିକ କାଗଜପତ୍ର କୋର୍ଟରେ ଦାଖଲ କରିବା ପାଇଁ ରାଜା ଚକ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ସହ ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।